ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ରବୀନ୍ଦ୍ର ଆଉ ଆପଣମାନେ ଦେଖୁଛନ୍ତି ମିଷ୍ଟର ରବୀନ୍ଦ୍ର ବାଗ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସାଙ୍ଗମାନେ, ପୁଷ୍ପା 2 ଫିଲ୍ମ 5 ଡିସେମ୍ବର 2024ରେ ରିଲିଜ୍ ହେଇଯାଇଛି ଏବଂ ଆମେ ମଧ୍ୟ ଏ ଫିଲ୍ମକୁ ଦେଖିଲୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ପୁଷ୍ପା 2 କେଉଁ କେଉଁ ଜାଗାରେ ସୁଟିଂ ହେଇଥିଲା। ସେସବୁ ସୁଟିଂ ପ୍ଲେସ୍କୁ ଅଲରେଡ଼ି ଯାଇକି ମୁଁ ଭିଡ଼ିଓ କରିସାରିଛି। ଆଜିର ଭିଡ଼ିଓରେ ଆପଣମାନେ ସେଇ ସିନ୍ ଗୁଡ଼ାକ ଆପଣମାନେ ଦେଖିପାରିବେ। ଆମ ଓଡ଼ିଶା ଭିତରେ ପୋଲୁ ନଦୀ ପାଖରେ ଏଇ ପୁଷ୍ପା 2କୁ ସୁଟିଂ କରାଯାଇଥିଲା। ବହୁତ ସାରା ଲୋକମାନେ ଆଇଥିଲେ ବହୁତ ଏବଂ ଇଣ୍ଟରନେଟ୍ରେ ଗୋଟେ ଜିନିଷ ଭାଇରାଲ ହେଉଛି ଆମର ମିଟୁ ମିଥୁନକୁ ନେଇକି। ମିଟୁ ମିଥୁନ ମଧ୍ୟ ଏଇ ଫିଲ୍ମରେ ତାଙ୍କେ କାମ କରିଛନ୍ତି। ତାଙ୍କ ସହିତ ଲାଇଭ୍ ମୁଁ ତାଙ୍କ ସାଙ୍ଗରେ କଥା ମଧ୍ୟ ହେଲି। ସାଙ୍ଗମାନେ, ମୁଁ ଯେତେବେଳେ ଖବର ପାଇଲି ପୁଷ୍ପା 2ର ସୁଟିଂ ଚିତ୍ରକୋଣ୍ଡା ଏରିଆରେ ହେବ, ସେତେବେଳେ ତୁରନ୍ତ ସେସବୁ ସ୍ଥାନକୁ ପଳେଇଲି, ଯେଉଁ ସବୁ ସ୍ଥାନକୁ ଆମର ନ୍ୟୁଜ୍ ରିପୋର୍ଟର ଭାଇମାନେ ଦେଖେଇଥିଲେ। ଆମର ଚିତ୍ରକୋଣ୍ଡା ଏରିଆରେ ସବୁ ଜାଗାରେ ପୁଷ୍ପା 2ର ସୁଟିଂ ହେବ ବୋଲି ତାଙ୍କେମାନେ କହୁଥିଲେ। ଏଇସବୁ ଏଇ ଯେଉଁ ପ୍ଲେସ୍ ଆପଣ ଦେଖୁଛନ୍ତି, ଏଇଟାକୁ କୁହାଯାଏ ସିଲ୍କ we. ଆମର ଚିତ୍ରକୋଣ୍ଡା ଆଗକୁ ଏଇ ପ୍ଲେସ୍ଟା ପଡ଼େ। ଏଇଠି ମଧ୍ୟ ଦେଖିପାରୁଥିବେ ଆପଣମାନେ ଏଇସବୁ ଜିନିଷ। ଏଇ ଜାଗାରେ ସାଙ୍ଗମାନେ, ଆମର ପୁଷ୍ପା 2ର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଆଇକି ଫଟୋ ସୁଟ୍ କରିଥିଲେ। ଏଇଟାକୁ କୁହାଯାଏ ଝୁଲା ବ୍ରିଜ। ଏଇଟା ଦେଖନ୍ତୁ, ଏଇ ଘାଟିରେ ମଧ୍ୟ ପୁଷ୍ପା 2ର ସୁଟିଂ ହେବ ବୋଲି କହୁଥିଲେ। ଏଇଟା ହେଉଛି ଜାନବାଇ ଘାଟି। ଏଇ ଘାଟିରେ ମଧ୍ୟ ପୁଷ୍ପା 2ର ସୁଟିଂ ହେବ ବୋଲି ସମସ୍ତେ କହିବାରୁ ଯାଇଥିଲୁ ଆମେ। ଏଇଠି ଯେତେବେଳେ ପୁଷ୍ପା 2ର ସୁଟିଂ ପାଇଁ ଆମେ ଡ୍ରୋନ୍କୁ ଫ୍ଲାଇ କରୁଥିଲୁ, ଏଇଠି ଆଉ ଗୋଟେ ତେଲୁଗୁ ଫିଲ୍ମ ନା ସିରିଏଲ୍ ଏଇ ଜାଗାରେ ସୁଟିଂ ହେଉଥିଲା। ଦେଖନ୍ତୁ, ଆଙ୍କେମାନେ ଆମ ଡ୍ରୋନ୍କୁ ପଥର ମାରୁଥିଲେ। ସେସବୁ ଭିଜୁଆଲ୍ ମଧ୍ୟ ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଥିଲୁ ଆମେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆନ୍ଧ୍ରା ଏବଂ ଓଡ଼ିଶାର ବର୍ଡ଼ରର ପୋଲୁର ନଦୀ ପାଖରେ ଆମର ଏଇ ପୁଷ୍ପା 2ର ସୁଟିଂ ହେଇଥିଲା। ଏଇଠି ଦେଖନ୍ତୁ, ବଡ଼ ବଡ଼ ଲାଇଲନ୍ ଟ୍ରକ୍, ବାଉନ୍ସର ମାନେ, ଆମର ପୋଲିସ ଷ୍ଟାଫ୍ ସମସ୍ତେ ଏଇଠି ଅଛନ୍ତି। ଯେତେବେଳେ ଆମର ପୁଷ୍ପା 2 ସୁଟିଂ ସରିଗଲା, ସେତେବେଳେ ସବୁ ସାମାନ ଗୁଡ଼ାକ ତାଙ୍କେ ଲୋଡ଼ କରିକି ପଳେଇଲେ। ଏଇଟା ହେଉଛି ଆମର ଡୁପ୍ଲିକେଟ୍ ଗଛମାନେ ଦେଖାଇବା ପାଇଁ ତାଙ୍କେ ମାନେ ପୁଷ୍ପା 2ରେ ୟୁଜ୍ କରାଯାଇଥିଲା। ଏଇଠି ଦେଖନ୍ତୁ, ଗ୍ରୀନ୍ ଲାଇଟ୍କୁ ୟୁଜ୍ କରିକି ତାଙ୍କେ ମାନେ ଭିଜୁଆଲ୍ ନେଉଛନ୍ତି। ବହୁତ ସାରା ଲୋକ ବସିଛନ୍ତି। ମିଟୁ ମିଥୁନ ଦେଖନ୍ତୁ ସାଙ୍ଗମାନେ, ମୁଁ ମିଟୁ ମିଥୁନଙ୍କ ସାଙ୍ଗରେ ମଧ୍ୟ ସିଧାସଳଖ ଯାଇକି ସେଇଠି କଥା ହେଇଥିଲି। ଆମର ମିଟୁ ମିଥୁନ, ଆମର ଯେଉଁ ଭାଇ ଅଛନ୍ତି, ତାଙ୍କେ ତାଙ୍କର ରୋଲ୍ ଏଇ ଫିଲ୍ମରେ କିଛି ମଧ୍ୟ ଦେଇନାହାନ୍ତି ପୁଷ୍ପା 2 ଫିଲ୍ମରେ। କାହିଁକିନା ମିଟୁ ମିଥୁନ ଭାଇ ବହୁତ ବଢ଼ିଆ ଲୋକ, ହେଲେ ତାଙ୍କେ ମିଡ଼ିଆ ବାଲା ସାମ୍ନାରେ ପୁଷ୍ପା 2ର ଯେତେ ବି ଷ୍ଟୋରି ସବୁ କହିଦେଉଥିଲେ। ସେଥିପାଇଁ ଆମର ଯେତେ ତେଲୁଗୁ ଲୋକ ଅଛନ୍ତି, ତାଙ୍କେ ମାନେ ସେଇ ଓଡ଼ିଆ କଥାକୁ ତାଙ୍କେ ନ ବୁଝିକି ତାଙ୍କେ ଭାବୁଥିଲେ ତାଙ୍କେ ମିଟୁ ମିଥୁନ ଆମର ପୁଷ୍ପା 2ର ସୁଟିଂ ପ୍ଲେସ୍ ସବୁ ଆମ ଷ୍ଟୋରିକୁ ବାହାରେ ପବ୍ଲିଶ କରିଦେଉଛନ୍ତି ଭାବିକି ତାଙ୍କେ ତାଙ୍କର ରୋଲ୍କୁ କାଟି ଦେଇଛନ୍ତି। ତ ଆଙ୍କେ ଆମର ମିଟୁ ମିଥୁନ ତାଙ୍କେ ପୋଲିସ ରୋଲ୍ ଅଭିନୟ କରିଥିଲେ, ହେଲେ ତାଙ୍କର ରୋଲ୍କୁ କାଟି ଦେଇଛନ୍ତି। ଆଉ ଜଣେ ଆପଣଙ୍କୁ ମୁଁ ଦେଖେଇବି, ତାଙ୍କେ ମଧ୍ୟ ଏଇ ପୁଷ୍ପା 2ରେ ସୁଟିଂ କରିଥିଲେ। ଆଙ୍କ ନାଁ ହେଉଛି ସିରବଲ ଗାନ୍ଧୀ। ତାଙ୍କେ ମଧ୍ୟ ଅଭିନୟ କରିବା ପାଇଁ ଏଇଠି ଆସିଥିଲେ, ହେଲେ ତାଙ୍କର ରୋଲ୍କୁ ମଧ୍ୟ କାଟି ଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆଉ ଗୋଟେ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓ। ମୁଁ ଯାଇକି ସେଇ ଜାଗାରେ ଯାଇକି ଆମର ପୁଷ୍ପା 2ର ସୁଟିଂ ଲାଇଭ୍ ଦେଖିଥିଲି। ଏବଂ ଦେଖନ୍ତୁ, ଏଇଟା ହେଉଛି ଆମର ଡୁପ୍ଲିକେଟ୍ର ଚନ୍ଦନ କାଠ। ଏମିତି ବହୁତ ସାରା ଡୁପ୍ଲିକେଟ୍ ପଥର, ଡୁପ୍ଲିକେଟ୍ ଗଛ, ବହୁତ ସାରା ଲୋକମାନେ ଏଇଠି କାମ କରୁଥିଲେ। ଦେଖିବାର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଥିଲା, ହେଲେ କୌଣସି ଲୋକକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ମନା କରୁଥିଲେ। ସେଥିପାଇଁ ଆମେ ଯେତେବେଳେ ଆମର ପୁଷ୍ପା 2ର ସୁଟିଂ ସରିଗଲା, ସେତେବେଳେ ଆମେ ଯାଇକି ଏସବୁ ଭିଜୁଆଲ୍ ଆମେ କ୍ୟାପଚର୍ କରିପାରିଥିଲୁ। ସାଙ୍ଗମାନେ, ଏଇ ଜାଗାରେ ଆମର ଶିଖାବତ ସାର୍ ଆମର ଯେତେ ବି ପୁଷ୍ପା 2ର ଯେତେ ବି ଲୋକ, ଚୋର ଲୋକକୁ ତାଙ୍କମାନଙ୍କୁ ଧରିକି ଏଇଠି ବାନ୍ଧିକି ଏଇଠି ମାଡ଼ ମାରୁଥିଲେ।
ସେସବୁ ଭିଜୁଆଲ ମଧ୍ୟ ଟିକେ ଟିକେ ପୁଷ୍ପା 2 ଫିଲ୍ମରେ ଆପଣ ଦେଖିପାରିବେ। ଏଇଠି ବାନ୍ଧିକି ବହୁତ ସାରା ମାଡ଼ ମାରିଛନ୍ତି ଏବଂ ପୁଷ୍ପା 2ର ସୁଟିଂ ମାରାଡମିଲରେ ହେବ ବୋଲି ଶୁଣିଲା ମାତ୍ରେ ଆମେ ମାରାଡମିଲ ଘାଟିରେ ମଧ୍ୟ ଯାଇଥିଲୁ ସେଇଠି ଭିଡ଼ିଓ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଗୋଟେ ଜାର୍ ଅଛି। ଏଇ ଜାର୍ ଭିତରେ କଲର୍ ପକେଇକି ଯେଉଁ ସୋଲମାନଙ୍କୁ ତାଙ୍କେମାନେ କଲରିଂ କରୁଥିଲେ, ଚନ୍ଦନ କାଠ ବନାଉଥିଲେ।